ପ୍ରଭୁ ନିବାସ ସ୍ଥଳୀରେ ବାଲ୍ମୀକି ଯୋଉ କହିଛନ୍ତି କୋଉ କୋଉ ଜାଗାରେ ରାମ ନିବାସ କରିବେ, କହିଲେ ସବୁ କରି ମାଗଉ ଏକ ଫଲ ରାମ ଚରଣ ରତି ହୋ। କହିଲେ ପ୍ରଭୁ ଆପଣ କୋଉଠି ରହିବେ? ସମସ୍ତ ସତ୍କର୍ମ କରିକିରି ଯିଏ ମାଗୁଛି ଭଗବାନ ମତେ ଏଇ ଫଳ ଦାନ କରନ୍ତୁ, ଏଇ ବରଦାନ କରନ୍ତୁ, ଆପଣଙ୍କ ପାଦ ପଦ୍ମରେ ମୋର ଭକ୍ତି ହବ। ଏ ଭକ୍ତି ହଉଛି ଟିକେ ନିର୍ଗୁଣା ଭକ୍ତିର ପାଖାପାଖି, କିନ୍ତୁ ଏ ନିର୍ଗୁଣା ଭକ୍ତି ନୁହେଁ। କିଛି କାମନା ନଥିବ, ଭକ୍ତି ହିଁ ଭକ୍ତି, ଭକ୍ତି ହିଁ ଭକ୍ତି କେବଳ କରୁଥିବ। ଭକ୍ତି କରିବା ଲୋକ କେମିତି? ଭକ୍ତି କରିବା ଲୋକ କବୀର ଦାସ କହିଛନ୍ତି, କହିଲେ ଭକ୍ତି କରିବା ଭକ୍ତ ଭଗବାନଙ୍କ ପାଖକୁ ଯେତେବେଳେ ଯାଏ, କହିଲେ ଲାଲି ମେରେ ଲାଲ କି ଜିତି ଦେଖୁଁ ତିତି ଲାଲ, ଲାଲି ଦେଖନେ ମେ ଗଇ ମେ ଭି ହୋ ଗଇ ଲାଲ। କହିଲେ ଲାଲି ମେରେ ଲାଲ କି, ମୋ ପ୍ରିୟତମଙ୍କର ଯୋଉ ରୂପ ଛଟା ଚାରିଆଡେ ମୁଁ ଦେଖୁଛି, ମୁଁ ଯେତେବେଳେ ପ୍ରିୟତମକୁ ଦେଖିବାକୁ ଗଲି, ତାଙ୍କର ରୂପ ଛଟା ଚାରିଆଡେ ଦେଖିଲି, ମେ ଭି ହୋ ଗଇ ଲାଲ, ମୁଁ ମଧ୍ୟ ଭଗବତ ରଙ୍ଗରେ ରଙ୍ଗିଗଲି, ସେ ରଙ୍ଗ ମୋଠି ମଧ୍ୟ ଲାଗିଗଲା। ଲାଲି ମେରେ ଲାଲ କି ଜିତି ଦେଖୁ ତିତି ଲାଲ, ଯୁଆଡେ ତ ଦେଖୁଛି ଭଗବାନଙ୍କର ସତ୍ତା ଦେଖୁଛି, ଭଗବାନଙ୍କର ସୂକ୍ଷ୍ମ ରୂପ ଦର୍ଶନ କରୁଛି, ଭଗବାନଙ୍କ ଛଡା ଏ ସଂସାରରେ ଆଉ କିଛି ନାହିଁ। ଆଉ ଲାଲି ଦେଖନେ ମେ ଗଇ, ଯେତେବେଳେ ଭଗବାନଙ୍କୁ ଦେଖିବା ପାଇଁ ମୁଁ ଗଲି, ମେ ବି ହୋ ଗଇ ଲାଲ, ମୁଁ ମଧ୍ୟ ଭଗବାନ ହେଇଗଲି। କେତେ ସୁନ୍ଦର କଥା କହିଛନ୍ତି। ଭକ୍ତିର ଚରମ ସୋପାନରେ ପହଞ୍ଚିଲେ ଜଣେ କଥା କହିବେ। ଆଉ ଆଜି ଏ ଭରଦ୍ୱାଜଙ୍କ ଆଶ୍ରମରେ ଏଇ ଭକ୍ତିର କଥା କହଇ ଭକତି ଭଗବନ୍ତ କେ ସଂଯୁତ ଜ୍ଞାନ ବିରାଗ। ଭକ୍ତି ଅର୍ଥ ନୁହେଁ, ଆମେ ବେଳେ ବେଳେ ଭକ୍ତି ଅର୍ଥ ଭାବୁ ତାସ ଖେଳରେ ବସିଲି, ପାନ 11ଟା ମୋ ଆଡେ ଆସିଲା, ପ୍ରଭୁ ପାନ 11ଟା ମୋ ଆଡେ ଆସିଲେ ମୁଁ ଠିକ ଠାକୁର ଆପଣ। ପାନ 11 ଆସିଲା, କହିଲେ ମୋ ଇଷ୍ଟ ଦେବତା ହେଲେ ଠିକ, ଆଉ ପାନ 11 ମୋ ଆଡେ ଆସିଲା। ଆରେ ଇଏ ଭକ୍ତି। ମୋ ଦେହ ଖରାପ ଟିକେ ହେଇଛି, ଦେହ ଭଲ ହେଇଗଲା, ଇଏ ଭକ୍ତି। ଆମେ ତ କହୁଛେ ବେଳେ ବେଳେ ଜଣେ ଚିକିତ୍ସକ ଆମ ଦେହ ଭଲ କରିଦେଲେ, ଆମେ କହୁଛେ ଡାକ୍ତର ବାବୁ ଆପଣ ମୋ ପାଇଁ ଭଗବାନ, ଏହା କହୁଛେ। କୋଉ ଗୁରୁଙ୍କୁ ଆମେ ଗ୍ରହଣ କଲେ, କହିଲେ ମୋର ବହୁତ ଦିନ ଶ୍ୱାସ ଥିଲା, ଏ ଗୁରୁଙ୍କ ପାଖକୁ ଯାଇ ଯାଇ ମୋ ଶ୍ୱାସଟା ଭଲ ହେଇଗଲା, ଏ ଗୁରୁ ହଉଛନ୍ତି ମୋ ପାଇଁ ଭଗବାନ। ମୋ ପୁଅ ଚାକିରି ପାଉନଥିଲା, ଏ ଗୁରୁଙ୍କ ପାଖକୁ ମୁଁ ଯାଇ ଯାଇକିରି ମୋ ପୁଅ ଚାକିରି ପାଇଲା, ତେଣୁ ଏ ଗୁରୁ ହଉଛନ୍ତି ମୋ ପାଇଁ ଭଗବାନ। ଇଏ ଭକ୍ତି ନୁହେଁ ତାଙ୍କ ପ୍ରତି, ଇଏ ପ୍ରକୃତ ଭକ୍ତି ନୁହେଁ, ଇଏ ନିଜକୁ ନିଜେ ଠକିବା କଥା, ଇଏ ନିଜକୁ ନିଜେ ଭଣ୍ଡେଇବା କଥା, ଏକୁ ଭକ୍ତି ବୋଲି କୁହାଯିବ ନାହିଁ। କିଛି ପାଇଲେ ଜଣଙ୍କଠୁ ଯଦି ତା ପ୍ରତି ଭାବନା ଭଲ ଭାବନା ରହିଲା, ଏଟା ଭକ୍ତି ନୁହେଁ। ଭକ୍ତ ଯିଏ ସେ ଭିକାରୀ ନୁହେଁ, ସେ ଭଗବାନଙ୍କୁ ମାଗିବନି। ଭକ୍ତ ଭିକାରୀ ନୁହେଁ। ଭକ୍ତର ସ୍ଥାନ ତ ବହୁତ ଉଚ୍ଚରେ। ଆଜିକାଲି ଟିକିଏ କଣ ହେଇଗଲେ, ଆରେ ତମେ ଯିଏ ଯାହାକୁ ଡାକିଲ ବୋଲି ତମ ଦେହଟି ଭଲ ହେଇଗଲା, ତାକୁ ଭଗବାନ ବୋଲି ତୁମେ କହୁଛ। ଡାକ୍ତର ମୋ ଦେହ ମୋର ହାର୍ଟ ୱିକ୍ ଥିଲା, ଡାକ୍ତର ମତେ ଭଲ କରିଦେଲା, ଡାକ୍ତର ମୋ ପାଇଁ ଭଗବାନ। ହଁ, ଡାକ୍ତରଙ୍କର ଅଶେଷ କୃପା ମୋ ପ୍ରତି ଅଛି, ମୁଁ ମାନୁଛି। ଯିଏ ହାର୍ଟଟାକୁ ତମର ଟିକେ ଭଲ କରିଦେଲା, କିଛି ଦିନ ପାଇଁ ସୁସ୍ଥ କଲା, ତାକୁ ଭଗବାନ ବୋଲି ଭାବୁଛ? ଯିଏ ହାର୍ଟଟା ତିଆରି କରିଛି, ଯିଏ ହାର୍ଟଟା ତମକୁ ଦେଇଛି, ଯିଏ ଏପର୍ଯ୍ୟନ୍ତ ନିରୋଗ ତାକୁ ରଖିଥିଲା, ତା କଥା ଚିନ୍ତା କରିଛ? ତେଣୁ ଏ ସାମୟିକ ଭାବରେ ଗୋଟେ କଣ ଲାଭ ହେଇଗଲା ଠାକୁରଙ୍କୁ ଡାକିବା, ଏଟାକୁ ଭକ୍ତି କୁହାଯାଏ ନାହିଁ। କହି ଭଗତି ଭଗବନ୍ତ କି ଆଉ କଣ ଆଲୋଚନା ହୁଏ? କହିଲେ ସଂଯୁକ୍ତ ଜ୍ଞାନ ବିରାଗ, ଜ୍ଞାନ ଆଉ ବୈରାଗ୍ୟର କଥା ଆଲୋଚନା ହୁଏ। ଭାଗବତରେ, ଭାଗବତ ମାହାତ୍ମ୍ୟରେ ବଡ ସୁନ୍ଦର କଥା ଲେଖା ହେଇଛି ଜ୍ଞାନ ଆଉ ବୈରାଗ୍ୟଙ୍କ ଉପରେ। ନାରଦ ମହର୍ଷି ପୃଥିବୀ ପରିଭ୍ରମଣରେ ଯାଉଛନ୍ତି। ନାରଦ ମହର୍ଷି ଫେରି ଆସୁ ଆସୁ ଦେଖିଲେ ଯେ ଗୋଟିଏ ସ୍ତ୍ରୀ ଲୋକ କ୍ରନ୍ଦନ କରୁଛି, ତା ପାଖରେ ବୁଢା ଦି ଜଣ ଶୋଇଛନ୍ତି। ନାରଦ ମନେ ମନେ ଭାବିଲେ, କହିଲେ ଗୋଟେ ସ୍ତ୍ରୀ ଲୋକ ଯେବେ ହୋଇବୁ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ। କହିଲେ ମୁଁ ତ ବ୍ରହ୍ମଚାରୀ ଲୋକ, ଗୋଟେ ସ୍ତ୍ରୀ ଲୋକ ସେଠି ଅଛି, ମୁଁ ସିଆଡେ କାହିଁକି ଚାହିଁବି? ମୁହଁ ବୁଲେଇକିରି ବାଟ ଭାଙ୍ଗିକିରି ପଳଉଛନ୍ତି। ସେ ସ୍ତ୍ରୀ ଲୋକ ଜଣକ ଡାକିଲେ, ସେ ମା ଜଣକ ଡାକିଲେ, କହିଲେ ଭୋ ଭୋ ସାଧୁ କ୍ଷଣಂ ତିଷ୍ଠ ମଚ୍ଚିନ୍ତା ମପିନାଶୟ ଦର୍ଶନ ତବ ଲୋକସ୍ୟ ସର୍ବତା ଘରಂ ପରମ। ଭୋ ଭୋ ସାଧୁ କ୍ଷଣಂ ତିଷ୍ଠ, ହେ ସାଧୁ କ୍ଷଣେ ମାତ୍ର ରହିଯାଆନ୍ତୁ, ନିମିଷେ ମାତ୍ର ରହିଯାଆନ୍ତୁ, ଅଳ୍ପ ସମୟ ପାଇଁ ରହିଯାଆନ୍ତୁ, ମୋ ଦୁଃଖକୁ ଶ୍ରବଣ କରନ୍ତୁ। ଦର୍ଶନ ତବ ଲୋକସ୍ୟ ସର୍ବତା ଅଘହରಂ ପରମ, ଆପଣଙ୍କ ଦର୍ଶନ ହେଲେ ଅଘ ନଷ୍ଟ ହେଇଯାଏ, ପାପ ନଷ୍ଟ ହେଇଯାଏ। ଆପଣ ଏଇଭଳିଆ ସାଧୁ, ଆପଣ ସାଧାରଣ ନୁହନ୍ତି, ଆପଣ ଦେବର୍ଷି ନାରଦ। ମୁଁ ଦୁଃଖରେ ପଡିଛି, ଗୋଟେ ସ୍ତ୍ରୀ ଲୋକ ଏଠି ବସିଛି, ଆପଣ ଛାଡିକିରି ମତେ ଚାଲିକିରି ପଳେଇ ଯାଉଛନ୍ତି, ମୁଁ ଦୁଃଖରେ ଏମିତି ପଡିଛି। ନାରଦ ମହର୍ଷିଙ୍କ ହୃଦୟ ତରଳିଗଲା। କହିଲେ, ଆହା, ମାଟି କେଡେ ବିକଳ ହେଇକିରି ମତେ ଡାକୁଛି, ମୁଁ କେଡେ ନିଷ୍ଠୁର ହୃଦୟ ଲୋକ, ତା କଥା ନ ଶୁଣି ପଳେଇ ଯାଉଥିଲି। ନାରଦ ମହର୍ଷି ଆସିଲେ, କହିଲେ, ମା, ମୁଁ ବ୍ରହ୍ମଚାରୀ ଲୋକ ତ, ମୁଁ ସ୍ତ୍ରୀ ମାନଙ୍କ ପାଖକୁ ଯାଏନି, ସ୍ତ୍ରୀ ମାନଙ୍କ ମୁଖ ଦର୍ଶନ କରେନି। ଭକ୍ତି ମା କହିଲେ, ଏ ଯୋଉ ମା ଜଣକୁ ହେଉଛନ୍ତି ଭକ୍ତି। କହିଲେ, ଆଚ୍ଛା ମା, ତମେ ତ ମତେ ଡାକିଲ, ବର୍ତ୍ତମାନ ମତେ କହିଲ ଯେ ପ୍ରକୃତରେ ଆପଣ କିଏ? ଆପଣ ତ ବଡ ସୁନ୍ଦରୀ, ବଡ ଯୁବତୀ ଭଳିଆ ଦେଖାଯାଉଛନ୍ତି, ଆଉ ଏଇ ବୁଢା ଦି ଜଣ କିଏ ପଡିଛନ୍ତି ଆପଣଙ୍କ ଆଖି ଆଗରେ? ଭକ୍ତି ମା କହୁଛନ୍ତି, କହିଲେ, ନିଜର ପରିଚୟ ଦେଇକିରି କହୁଛନ୍ତି, କହିଲେ, ଅହଂ ଭକ୍ତି ରୀତି ଖ୍ୟାତା ଇମୋ ମେ ତନୟୋ ମତୌ ଜ୍ଞାନ ବିରାଗ ନାମାନୁ ଜ୍ଞାନ ବୈରାଗ୍ୟ ନାମାନୁ କାଳ ବସେନ ଜର୍ଜରୌ। କହିଲେ, ଅହଂ ଭକ୍ତି ରୀତି ଖ୍ୟାତା ଇତି ଆଖ୍ୟାତା, ଏକଥା କୁହାଯାଏ ମୁଁ ହଉଛି ଭକ୍ତି। ଇମୋ ମେ ତନୟୋ ମତୌ, ଏ ଦି ଜଣ ହଉଛନ୍ତି ମୋର ତନୟ, ମୋର ପୁଅ। ଆଉ ମୋ ପୁଅ ଦି ଜଣଙ୍କ ନାଁ କଣ? ଜ୍ଞାନ ବୈରାଗ୍ୟ ନାମାନୌ। ଏ ଜଣଙ୍କ ନାଁ ହଉଛି ଜ୍ଞାନ, ଗୋଟିଏ ପୁଅ ନା ଜ୍ଞାନ, ଗୋଟିଏ ପୁଅ ନା ବୈରାଗ୍ୟ। ନାରଦ ମହର୍ଷି କହିଲେ, ଆଶ୍ଚର୍ଯ୍ୟ କଥା, ଏମାନେ ଆପଣଙ୍କ ପୁଅ, ଆପଣ ତାଙ୍କ ମା, ଆପଣ ଯୁବତୀ, ଆପଣ ଦେଖିବାକୁ ଗୋଟେ ସୁନ୍ଦର, ଏ ଦି ଜଣ ବୁଢା କେମିତି ହେଲେ? ମୁଁ ତ କିଛି ବୁଝିପାରୁନି। କହିଲେ, କାଳ ବସେନ ଜର୍ଜରଉ, ସମୟ ଖରାପ ପଡିଲେ ବାର୍ଦ୍ଧକ୍ୟ ଆସିଯାଏ ମଣିଷର। ସମୟ ଖରାପ ପଡେ, ଆପଣ ଯେତେ ସୁନ୍ଦରୀ ହେଇଥାନ୍ତୁ, ଯେତେ ବଢିଆ ହେଇଥାନ୍ତୁ, ଗୋଟେ ବଡ ରୋଗ ଯେତେବେଳେ ଆପଣଙ୍କୁ ଗ୍ରାସ କରିବ, ବାର୍ଦ୍ଧକ୍ୟ ଭଳି ଆପଣଙ୍କ ଅବସ୍ଥା ହେଇଯିବନି? କହିଲେ, କାଳ ସମୟ ଯୋଗୁଁ ଏମାନେ ବୁଢା ହେଇଯାଇଛନ୍ତି। ସମୟ କଣ? କହିଲେ, ଏମାନେ ହୃଷ୍ଟପୁଷ୍ଟ ଥିଲେ ସତ୍ୟ ଯୁଗରେ, ଏମାନେ ବଡ ସୁନ୍ଦର ଥିଲେ ତ୍ରେତୟା ଯୁଗରେ, ଏମାନେ ବଡ ଚମତ୍କାର ବପୁ ଏମାନଙ୍କର ଥିଲା ଦ୍ୱାପର ଯୁଗରେ। କିନ୍ତୁ ବର୍ତ୍ତମାନ କଳିକାଳ ଧରାକୁ ଆକ୍ରାନ୍ତ କଲାଣି, ବର୍ତ୍ତମାନ କଳିକାଳ ଚାଲିଛି, କାଳ ବସେନ ଜର୍ଜରୁ। ଏ କଳିକାଳ ଯୋଗୁ ଏ ଜ୍ଞାନ ବୈରାଗ୍ୟ ରୂପକ ପୁଅ ଦିଟା ମୋର ବୁଢା ହେଇଯାଇଛନ୍ତି। ବର୍ତ୍ତମାନ ସେଇଆ ହଉନି? ଆପଣ ଦେଖିବେ ଭକ୍ତି ମାତା ବର୍ତ୍ତମାନ ବଡ ଦିବ୍ୟ ସୁନ୍ଦର, ପାଟ ପିନ୍ଧିବାରେ ଆମର ସୀମା ନାହିଁ, ଚନ୍ଦନ ମାରିବାରେ ସୀମା ନାହିଁ, ରୁଦ୍ରାକ୍ଷ ପକେଇବାରେ ସୀମା ନାହିଁ। ରୁଦ୍ରାକ୍ଷ ଲୋକ କାହିଁକି ପକାନ୍ତି ବି ମୁଁ ବେଳେ ବେଳେ ବୁଝିପାରେନି। ରୁଦ୍ରାକ୍ଷର, ତୁଳସୀ ମାଳ ଏସବୁ ପକଉ ଆମେ କୋଉଠି ନା ଆମ ଶରୀରକୁ ସେ ସ୍ପର୍ଶ କରେ, ଶରୀରକୁ ସ୍ପର୍ଶ କଲେ କିଛି ଲାଭ ମିଳେ। ଆମେ ରୁଦ୍ରାକ୍ଷ ମାଳ ପକଉଛେ କୋଉଠି? ଆମେ ତୁଳସୀ ମାଳ ପକଉଛେ କୋଉଠି? ଆମ ପଞ୍ଜାବୀ ଉପରେ, ଆମ ଉତ୍ତରୀୟ ଉପରେ। ତା ଅର୍ଥ ଦେଖ, ମୁଁ ଜଣେ ଭକ୍ତ। ଇଏ ସାଧାରଣ ଗୃହୀମାନେ ତ ଏକଥା କରୁଛନ୍ତି, ବଡ ବଡ ବାବାଜୀ ମାନେ ବି ଏ କଥା କରୁଛନ୍ତି। ଶରୀରକୁ ସ୍ପର୍ଶ କରିବା ରୁଦ୍ରାକ୍ଷ ମାଳ, ଶରୀରକୁ ସ୍ପର୍ଶ କରିବା ନିୟମ ଥିବା ତୁଳସୀ ମାଳ, ଇଏ ସାର୍ଟ ଉପରକୁ ବାହାରି ଆସୁଛି, ପଞ୍ଜାବୀ ଉପରକୁ ବାହାରି ଆସୁଛି, ଇଏ ୟା ଉପରକୁ ଆସୁଛି। ଇଏ ପ୍ରଦର୍ଶନ ନୁହେଁ ତ ଆଉ କଣ? ଗୃହୀଟା ପ୍ରଦର୍ଶନ କରିବ। ଆରେ ସାଧୁ ସନ୍ଥ ସନ୍ନ୍ୟାସୀ ତମେ ବି ସେଇଆ କରୁଛ। ଜୟ ହଉ, ସାଧୁମାନଙ୍କର ଜୟ ହଉ। ମୁଁ କହିବାର ତାତ୍ପର୍ଯ୍ୟ ହଉଛି ଯେ ଏଠି ଜ୍ଞାନ ଆଉ ବୈରାଗ୍ୟ ଏ ଦି ଜଣ ବୁଢା କଳିକାଳରେ, ଭକ୍ତି ଇଏ ଯୁବତୀ। ଆମେ ଯୋଉ ସଜେଇ ହେଇକିରି ଯାଉଛେ, ଯିଏ ଦେଖିବ କହିବ ଏକର ବହୁତ ଭକ୍ତି ଅଛି। କିନ୍ତୁ ଏଇ ଯୋଉ ଲୋକକୁ ଆମେ ଦେଖୁଛେ ମନ୍ଦିରକୁ ଯାଉଛେ ଏତେ ଡ୍ରେସିଂ ପେଣ୍ଟିଂ ହେଇକିରି, ତା ଭିତରେ ଜ୍ଞାନ ନାହିଁ କି ବୈରାଗ୍ୟ ନାହିଁ, ବିରାଗ ଭାବ ନାହିଁ। ଖାଲି ମନ୍ଦିରକୁ ଗଲା ବେଳକୁ ଭଗବାନଙ୍କୁ ଯାଚୁଛି ଯେ ପ୍ରଭୁ 100 ଟଙ୍କାରେ ଭୋଗ ଆଣିଛି, 200 ଟଙ୍କାରେ ଭୋଗ ଆଣିଛି, 500 ଟଙ୍କାରେ ଭୋଗ ଆଣିଛି, ଲଟେରୀରେ କେମିତି 5 ଲକ୍ଷ ଟଙ୍କା ମୋର ଉଠୁ, ମୋ ସ୍ୱାମୀ କଣ୍ଟ୍ରାକ୍ଟରି କରୁଛନ୍ତି କିନ୍ତୁ 2 କୋଟି ଟଙ୍କାର କାମ ତାଙ୍କୁ ମିଳୁ। 200 ଟଙ୍କା ଭଗବାନଙ୍କୁ ଦିଅ, 2 କୋଟି ଟଙ୍କା ମାଗ। ବଡ ସୁନ୍ଦର କଥା ଜଣେ ସାଧୁ କହନ୍ତି, ଯୋଉମାନେ ସବୁ ମନ୍ଦିରକୁ ଯାଉଛନ୍ତି ତମେ ଦେଖିବ ବାହାରେ ଯୋଉ ଭିକାରୀ ମାନେ ବସୁଛନ୍ତି ସେ ବଡ ବିକଳିଆ ହେଇ ମାଗନ୍ତି, କହନ୍ତି ମା ଟଙ୍କାଟିଏ ଦିଅ, ମା ତମ ପୁଅର ମଙ୍ଗଳ ହବ, ମା ତମ ପରିବାରର ମଙ୍ଗଳ ହବ, ଟଙ୍କାଟିଏ ଦିଅ, 2 ଟଙ୍କା ଦିଅ। ଆଉ ଆମେ ଯେତେବେଳେ ଟଙ୍କେ 2 ଟଙ୍କା 5 ଟଙ୍କା ଭିକାରୀ ମାନଙ୍କୁ ଦଉ, ଷଣ୍ଢା ଟେକିକି ଦଉ, ଲୋକ ଦେଖନ୍ତୁ ମୁଁ କେତେ ଦାନ ଦଉଛି, ଭିକାରୀ ଜାଣୁ ମୁଁ ଦାନ ଦଉଛି, ଭିକାରୀ ମୋର ମାନେ ମୋର ମଙ୍ଗଳ କାମନା କରୁ। ଆଚ୍ଛା, ଭିକାରୀ ତ ଗୋଟିଏ ଟଙ୍କା ଆମଠୁ ନେଇକିରି ସନ୍ତୁଷ୍ଟ ହେଲା। ଆମେ ଯେତେବେଳେ ଯୋଉ ଭିକାରୀକି 10 ଟଙ୍କା ଦଉଛେ, ଇଏ ଗୋଟେ ପ୍ରଥା, ସେ ବାଣ୍ଟିକିରି ତାଙ୍କ ଭିତରେ 10 ଟଙ୍କା ଯାକ ନଉଛନ୍ତି। ହଁ, ଏବେ କିଛି ଦିନ ତଳେ ମୁଁ ଯାଇଥିଲି ଧବଳେଶ୍ୱର ଯାଇଥିଲି, ସସ୍ତ୍ରୀକ ସପରିବାର ଧବଳେଶ୍ୱର ଯାଇଥିଲୁ, ଧବଳେଶ୍ୱର ଫେରୁଥିଲୁ, ଭିକାରୀ ମାନେ ସବୁ ବସିଛନ୍ତି। ମାଗିଲେ, କହିଲେ ଆଜ୍ଞା ପଇସା ଦିଅନ୍ତୁ। ମୁଁ କହିଲି ରେଜା ପଇସା ନାହିଁ। କହିଲେ କିଛି ଚିନ୍ତା ନାହିଁ, 10 ଟଙ୍କିଆ ନୋଟେ ଦିଅନ୍ତୁ, ଆମେ ଟଙ୍କା ଟଙ୍କା ସବୁ ବାଣ୍ଟିକି ନେଇଯିବୁ। 20 ଟଙ୍କିଆ ନୋଟେ ଦେଇଦିଅନ୍ତୁ, ଆମେ 20 ଜଣ ଟଙ୍କା ଟଙ୍କା ବାଣ୍ଟିକି ନେଇଯିବୁ। ଟଙ୍କାଟିଏ ପାଇଲେ ଭିକାରୀଟିଏ ଖୁସି, କିନ୍ତୁ ଭିକାରୀ ଯିଏ ଟଙ୍କେ ଟଙ୍କେ ଦେଇକି 10 ଟଙ୍କା କି 15 ଟଙ୍କା ଗଲା, ସେ 15 ଟଙ୍କାରେ ଖୁସି କି? ସେ ଭଗବାନଙ୍କୁ ଏଠି ଟଙ୍କାଟେ ଦେଇକିରି ସେ ଭଗବାନଙ୍କୁ ଯାଇକିରି ମାଗୁଛି 5 ଲକ୍ଷ ଟଙ୍କାର ଜିନିଷ ମାଗୁଛି ଯାଇକିରି ଭଗବାନ।
ଦାମିକା ଜିନିଷ ମାଗୁଛି। ଆଚ୍ଛା, 5 ଲକ୍ଷ ଟଙ୍କା ଭିକ ଯିଏ ଠାକୁରଙ୍କୁ ମାଗୁଛି, ସେ ପ୍ରକୃତ ଭିକାରୀ ନା ଟଙ୍କାଟି ଯିଏ ମାଗିଛି ସେ ପ୍ରକୃତ ଭିକାରୀ? ବଡ ଭିକାରୀ ଏ ଦିଙ୍କ ଭିତରେ କିଏ? 5 ଲକ୍ଷ ମାଗୁଥିବା ଲୋକ ନା ଟଙ୍କାଟେ ମାଗୁଥିବା ଲୋକ? କହିବାର ତାତ୍ପର୍ଯ୍ୟ ହଉଛି ବୈରାଗ୍ୟ ଆମ ଭିତରେ ନାହିଁ, ଜ୍ଞାନ ଆମ ଭିତରେ ନାହିଁ। ଭକ୍ତିର ପ୍ରଦର୍ଶନ ଆମେ କରୁଛେ, ଭକ୍ତି ଆମ ଭିତରେ ନାହିଁ। ସମସ୍ତଙ୍କ କଥା ଏଇଆ ନୁହେଁ, କିଛି ଲୋକ ଅଛନ୍ତି ଜ୍ଞାନ ଅଛି, ବୈରାଗ୍ୟ ଅଛି, ଭକ୍ତି ଅଛି, ତିନିଟାକ ଅଛନ୍ତି। କିନ୍ତୁ ଆଜି ଭକ୍ତି ମାତା କହୁଛନ୍ତି କାଳ ବସେନ ଜର୍ଜରଉ। ଏ କାଳ ଯୋଗୁ, ସମୟ ଯୋଗୁ, ସମୟ ଖରାପ ପଡିବାରୁ ମୁଁ ଯୁବତୀ ଭଳିଆ ଥିଲେ ମଧ୍ୟ ମୋ ସନ୍ତାନ ମାନେ ବୁଢା ଭଳିଆ ହେଇଗଲେଣି, ଏଙ୍କୁ ବାର୍ଦ୍ଧକ୍ୟ ଗ୍ରାସ କଲାଣି। ତେବେ ମୁଁ ଆପଣଙ୍କୁ ଆଉ ବଦ୍ଧାଞ୍ଜଳି ପୁଟରେ ପ୍ରାର୍ଥନା କରୁଛି, କର ଯୋଡ଼ିକି ପ୍ରାର୍ଥନା କରୁଛି, ହେ ନାରଦ ମହର୍ଷି, ମୋ ପିଲା ଦିଟାଙ୍କୁ କେମିତି ଆପଣ ଯୁବକ କରିଦିଅନ୍ତୁ, ନହେଲେ ଶତଧିକାରେ ମାର ଜୀବନକୁ ଯିଏ ନିଜେ ଯୁବତୀ ଭଳିଆ ରହିଥିବ, ପୁଅ ବୁଢା ତାର ବୃଦ୍ଧ ହେଇଯିବେ, ଲୋକମାନେ କେତେ କଥା ମତେ କହିବେ। ତେଣୁ ଆପଣ କିନ୍ତୁ ମୋ ପୁଅ ଦିଟାକୁ ପୁଣି ଯୁବାବସ୍ଥାକୁ ଫେରେଇ ଆଣନ୍ତୁ, ଏ କଥା କହିଥିଲେ। ଆଜି ସେ ଆଲୋଚନା କରୁଛନ୍ତି ସାଧୁସନ୍ଥ ମହାତ୍ମା ମହାପୁରୁଷ ମାନେ, ସାଧାରଣ ନରମାନେ, କିନ୍ନର ମାନେ, ରାକ୍ଷସ ମାନେ, ଦେବ ଦନୁଜ କିନ୍ନର ନର ଶ୍ରେଣୀ କଣ ଆଲୋଚନା କରୁଛନ୍ତି? ବ୍ରହ୍ମ ନିରୂପଣ ଧର୍ମ ବିଧି ବରନ ହି ତତ୍ତ୍ୱ ବିଭାଗ, କହଇ ଭଗତି ଭଗବନ୍ତ କେ ସଂଯୁକ୍ତ ଜ୍ଞାନ ବିରାଗ। ତାହେଲେ ପ୍ରକୃତ ଜ୍ଞାନ କଣ, ପ୍ରକୃତ ବୈରାଗ୍ୟ କଣ? ପ୍ରକୃତ ଜ୍ଞାନ କଣ, ପ୍ରକୃତ ବୈରାଗ୍ୟ କଣ? ଆଉ ଟିକେ ତାକୁ ଆମେ ଆଲୋଚନା କରିବା ୟାର ପରବର୍ତ୍ତୀ ଅଧ୍ୟାୟରେ, ୟା ପରବର୍ତ୍ତୀ ଏପିସୋଡରେ। ବର୍ତ୍ତମାନ ପାଇଁ ଆପଣମାନେ ଗୋଟିଏ କାମ କରନ୍ତୁ, ଇଏ ଯୋଉ ଦେଖୁଛନ୍ତି ଆପଣମାନେ, ଏକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ସୁବିଧା ହବ ଆପଣଙ୍କୁ କଣ, ଯେତେ ଏ ଚ୍ୟାନେଲରେ ଆମର ରାମ କଥା ବର୍ତ୍ତମାନ ଚାଲିବ ବା ଏ ଚ୍ୟାନେଲରେ ବହୁତ କୃଷ୍ଣ କଥା, ଭାଗବତ କଥା, ଗୀତାର କଥା ଏସବୁ ଚାଲିବ, ଆପଣମାନେ ବଡ ଆରାମରେ ତାକୁ ଦେଖିପାରିବେ, ଆନନ୍ଦିତ ହେବେ, ଘରେ ବସି ସତ୍ସଙ୍ଗର ଲାଭ ଆପଣ ଉଠେଇ ପାରିବେ। इन्हीं शब्दों के साथ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।